ଜଣେ ମାଆର କାହାଣୀ ଶୁଣିଲେ ଆପଣ କାନ୍ଦି ପକାଇବେ। ଶୀତ ଦିନର ଥଣ୍ଡାରେ ଜଣେ ସ୍ତ୍ରୀ ଲୋକ ଘରର ଗୋଟିଏ କୋଣରେ ଥରୁଥାଏ। ଯୌବନରେ ତା ସ୍ୱାମୀ ମରିଯାଇଥିଲା। ତାର ଗୋଟିଏ ଛୋଟ ପୁଅଟେ ଥିଲା। ସେ ଚିନ୍ତାରେ ପଡ଼ିଯାଇଥିଲା ପୁଅକୁ କେମିତି ମଣିଷ କରିବ। ପୁଅର ସ୍ୱଚ୍ଛ ଭବିଷ୍ୟତ ପାଇଁ ମା ଯାଇ ଲୋକଙ୍କ ଘରେ କାମ କରିଲା। କାମ କରୁ କରୁ ଥକି ଯାଉଥାଏ, ତଥାପି ଆରାମ କେବେ କରେ ନାହିଁ। ସେ ଗୋଟିଏ ଚିନ୍ତା କରେ କି ଯେବେ ପୁଅ ନିଜ ଗୋଡ଼ରେ ଛିଡ଼ା ହେବ, ରୋଜଗାର କରିବ, ତେବେ ମୁଁ ଆରାମ କରିବି। ଦେଖୁ ଦେଖୁ ପୁଅ ଚାକିରି କରିଲା, ବାହାଘର ମଧ୍ୟ ହେଲା ଓ କିଛି ଦିନ ପରେ ଗୋଟିଏ କନ୍ୟା ସନ୍ତାନଟେ ହେଲା। ବୁଢ଼ୀ ମା ବହୁତ ଖୁସି ଥିଲା, ତା ପୁଅ ନିଜ ଗୋଡ଼ରେ ଛିଡ଼ା ହୋଇପାରିଛି। ଏବେ ପୁଅ ମାଆର ସବୁ ଆଶା ପୂରଣ କରିବ। କିନ୍ତୁ ପୁଅ ବୋହୂର ତ ମା ସହିତ କଥା ହେବା ପାଇଁ ମଧ୍ୟ ସମୟ ନଥିଲା। କିନ୍ତୁ ଏତିକି ଫରକ ଥିଲା, ପୂର୍ବରୁ ସେ ଲୋକଙ୍କ ଅଇଁଠା ବାସନ ମାଜୁଥିଲା, ଏବେ ପୁଅ ବୋହୂର ମାଜୁଛି। ବାହାର ଲୋକଙ୍କ ଲୁଗା କାଚୁଥିଲା, ଏବେ ପୁଅ ବୋହୂର ଲୁଗା କାଚୁଛି। ତଥାପି ସେ ଖୁସିରେ ଥିଲା। ଶୀତ ଦିନ ଆସିଯାଇଛି। ଗୋଟିଏ ଫଟା କମ୍ବଳ ନେଇ ଅଗଣାର ଗୋଟିଏ କୋଣରେ ତଳେ ଶୋଇଛି ଆଉ ଭାବୁଛି, ଆଜି ପୁଅ ଆସିଲେ କହିବି, ବାବୁରେ, ମୋ ପାଇଁ ଗୋଟିଏ କମ୍ବଳ ଆଣିଦେ। ସନ୍ଧ୍ୟାରେ ପୁଅ ଅଫିସରୁ ଫେରିଲା। ମା ପୁଅକୁ ଡାକିଲା ଓ କହୁଛି, ବାପାରେ, ବୁଢ଼ୀ ହେଇଗଲିଣି, ଆଉ ଏତେ ଶୀତ ସହି ହେଉନି। ଏ ଫଟା କମ୍ବଳରେ ଶୀତ ଯାଉନି। ମୋ ଦେହରେ ଆଉ ଜୀବନ ନାହିଁ। ମୋ ପାଇଁ ଗୋଟେ କମ୍ବଳ ଆଣିଦେ। ଏହା ଶୁଣି ପୁଅ ଉତ୍ତର ଦିଏ, ମା, ଏ ମାସର ସବୁ ଟଙ୍କା ସରିଯାଇଛି। ରାସନ ଆଣିଲି, ଇଲେକ୍ଟ୍ରି ବିଲ୍ ଦେଲି, ସ୍କୁଲ ଫି, ଝିଅର ସ୍ୱେଟର ଆଣିଲି, ସବୁ ଟଙ୍କା ସରିଗଲା। ତୋର ତ ନହେଲେ ବି ଚଳିବ। ଏମିତିରେ ବି ଶୀତ ଆଉ ଗୋଟିଏ ମାସ ଅଛି। ତେଣୁ ତୋତେ ଆର ବର୍ଷ ଶୀତରେ ନିହାତି ନୂଆ କମ୍ବଳଟେ କିଣିଦେବି। ମା ଆଉ କିଛି ନ କହି ଥରି ଥରି ଶୋଇପଡ଼ିଲା। ସକାଳୁ ଉଠି ଦେଖେ ତ ମା ଆଉ ଏ ଦୁନିଆରେ ନାହିଁ। ପୁଅ ଯାଇ ସମସ୍ତଙ୍କୁ ଖବର କରିଲା। ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚିଲେ। ମାଆର ଶେଷକୃତ୍ୟ ଆରମ୍ଭ ହେଲା। ନୂଆ ଶାଲଠୁ ଆରମ୍ଭ କରିକି ସବୁ ଜିନିଷ ଭରପୁର କରିଦେଲା। ସମସ୍ତେ ଦେଖି ଭାବୁଥାନ୍ତି, ପ୍ରଭୁ, ଏମିତି ପୁଅ ସମସ୍ତଙ୍କର ଥାଉ। ଦେଖୁନ, ପୁଅ କୌଣସି ଜିନିଷରେ କମି ରଖିନି। କିନ୍ତୁ କିଏ ଜାଣିଛି, ମା ମଲା ପରେ ବି ଥଣ୍ଡାରେ ଥରୁଥାଏ, ଖାଲି ଗୋଟିଏ କମ୍ବଳ ପାଇଁ। ସାଙ୍ଗମାନେ, ଯଦି ଆପଣଙ୍କ ବାପା ମା ଯଦି ଆପଣଙ୍କ ସହିତ ଅଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ ଅଟନ୍ତି। ବଞ୍ଚିଥିଲା ବେଳେ ବାପା ମାଆଙ୍କ ସେବା କରିବା ଆପଣଙ୍କ କର୍ତ୍ତବ୍ୟ ଅଟେ। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।